ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ଆପଣମାନେ ଜାଣିଥିବେ ଆଗକୁ ରଜ ଆସୁଛି ଆଉ ମୋର ଏଠି ରଜ ପାଇଁ ସପିଂ କରିବାକୁ ଚାଲିଲୁ ଆମେ। ବାସ୍, ଏଠି ସ୍ୟାଣ୍ଡେଲଟା ପିନ୍ଧିକି ଯିବୁ। ଆଉ ଚାଲନ୍ତୁ ଆପଣମାନେ ମୋ ସହିତ। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା। ଆଉ ଇଏ ଆସିକି ୱେଟ୍ କରିଛନ୍ତି ଆମକୁ, ତ ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। ଚାଲ। ଧନ ଏଠି ଧୀରେ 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 ଯାଉଛି। କହୁଛି, ମାମା, ମୁଁ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେବି, ତାପରେ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ଯା। ତ ସେ ଏଠି ମନ୍ଦିର ଭିତରକୁ ଯିବନି, ବାହାର ଚପଲ ପିନ୍ଧିଛି। ତ ଏଠି ବାହାରେ ମୁଣ୍ଡିଆ ମାରିଦେଇକି ତାପରେ ଆମେ ସିଧା ବାହାରିବୁ ମାର୍କେଟ। ଆଉ ମାର୍କେଟ ଯିବା ପୂର୍ବରୁ ମୁଁ ମୋ ବୋଉ କତିରେ ପୁଅକୁ ଛାଡ଼ି ଦେଇକି ଯିବି, କାହିଁକିନା ମାର୍କେଟ ଯେଉଁ ଭଳିଆ ଭିଡ଼ ଆପଣମାନେ ଜାଣିଥିବେ। ତ ପୁଅ ପଳେଇ ଆସିଲା ମନ୍ଦିର ପାଖକୁ, ବାସ୍ ଏଠି ମୁଣ୍ଡିଆ ମାରିଦେଇକି ଆମେ ସିଧା ଯିବୁ। ତ ଆପଣମାନେ ବି ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କଲେ ମୁଁ କ'ଣ କରୁଛି ଆଜିର ଦିନରେ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ରଜ ପାଇଁ କେମିତି କ'ଣ ସପିଂ କଲେଣି, କ'ଣ କ'ଣ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ପୁଅ ଏଠି ଦୌଡ଼ିଛି ତା ବାବାଙ୍କୁ ଦେଖିକି। ସେ ବି କେତେବେଳୁ ଆସିକି ତଳେ ୱେଟ୍ କରିଛନ୍ତି ଆମକୁ। ତ ଆମର ଟିକେ ଲେଟ୍ ହେଇଗଲା ବାହାରିବାକୁ, ସବୁବେଳେ ତ ଲେଟ୍ ଆମର।
क्या बोला तूने?
ଗେଟ୍ଟା ଖୋଲିଦେଲେ ପୁଅ ତାର ସିଧା ଯିବ। ତ ଏଠି ସେ ଯାଉଛି ତା ବାବାଙ୍କ କତିକି, ପୁଣି ରହିଗଲା, ଡର ଲାଗିଲା, ରୋଡ଼ରେ ଗାଡ଼ି ଫାଡ଼ି ଯିବା ଆସିବା କରୁଛି, ରହିଗଲା। ଏଠି ପୁଅ ତାର ପହଞ୍ଚିଗଲା ତା ବାବାଙ୍କ କତିରେ। ତ ଆମେ ବି ସିଧା ବାହାରିବୁ। ଆପଣମାନେ ବି ଆସନ୍ତୁ ଆମ ସହିତ, ଦେଖିବେ ଆମେ କ'ଣ କ'ଣ କିଣାକିଣି କରୁଛୁ। ତ ଚାଲନ୍ତୁ ଯିବା। ପୁଅ ବସିବ ବୋଲି ଆଗରେ କହୁଛି, ଆଉ ବସିଗଲା। ଆମେ ବି ଏଠି ବାହାରିକି ପଳେଇଲୁ। ଆଉ ଇଏ ହେଉଛି ମୋ ଦାଦାଙ୍କ ଝିଅ, ତାକୁ ଆଉ ମୋ ପୁଅକୁ ଘରେ ଛାଡ଼ି ଦେଇକି ବାସ୍ ଯିବୁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ, କ'ଣ କ'ଣ ଜିନିଷ ସବୁ କିଣିଲେ ଦେଖିବେ। ତ ଆପଣମାନେ ତ ଜାଣିଥିବେ, ଆଗକୁ ଯେହେତୁ ରଜ ଆସୁଛି, ଟିକେ କିଣାକିଣି ନ କଲେ, କିଣାକିଣି ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆମେ ପାଖାପାଖି ଆମେ ଆମ ଘର ପାଖକୁ ଯିବୁ ଏବେ। ଘର ପାଖାପାଖି ହେଇଗଲୁଣି ମାର୍କେଟରେ। ଘରକୁ ଯାଇକି ତାପରେ ପୁଅକୁ ଛାଡ଼ିକି ଆମେ ସିଧା ବାହାରି ଯିବୁ, କାହିଁକିନା ଏମିତିରେ ବି 6:30 ହେଇଗଲାଣି। ତ ମୁଁ ରୋଷେଇବାସ ସବୁ ଘରେ କାମ ସାରିକି ଆସିଛି, କାହିଁକିନା କେତେ ଟାଇମ୍ ଲାଗିବ, କ'ଣ ହେବ କହିହେବନି। ଘରକୁ ଯାଇକି ଆଉ ରୋଷେଇ କରିହେବନି। ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିଲୁ। ଆଉ ଆପଣମାନେ ଯେଉଁମାନେ ରହୁଛନ୍ତି କଟକରେ ଜାଣିପାରୁଥିବେ ଏଇ କେଉଁ ଜାଗାଟା, ଆଉ ଏଇଟା ବି କେଉଁ ଜାଗା ଆପଣମାନେ ଜାଣିପାରୁଥିବେ। ତ ଆମେ ଆସିକି ପହଞ୍ଚିଗଲୁ ବିଶାଲରେ। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ସପିଂ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ ମୋର ତ ଯାହା ଥିଲା ମୁଁ ଅନଲାଇନ୍ରେ ବାସ୍ ଅର୍ଡ଼ର କରିଦେଇଥିଲି। ଏଠି ଖାଲି ପୁଅର ନେବୁ, ଆଉ ପୁଅର ନେଇଗଲୁ। ପୁଅର ନେଇ ସାରିଲା ପରେ ସିଧା ଯିବୁ। ଏବେ ପଳେଇ ଆସିଲୁ ଆମେ ଏଠିକି ବଏଜ୍ କାଉଣ୍ଟରକୁ। ତାଙ୍କ ପାଇଁ ଦେଖିବୁ କିଛି, ସେ ଦେଖୁଛନ୍ତି ବି ତାଙ୍କ ପାଇଁ ନିଜେ ବ୍ୟାନିୟନ୍ ଘରିକା ଦେଖୁଛନ୍ତି, ଟି ସାର୍ଟ ଘରିକା ଦେଖିବେ, ଯେଉଁଟା ଚଏସ୍ ହେବ ନେଇକି ଯିବୁ। ଆଉ ବହୁତ ହି ଭିଡ଼ ଥିଲା ଆଜି, ଯେହେତୁ ଆଜି ସଣ୍ଡେ ଥିଲା ତ ଭିଡ଼ ଥିଲା। ଏମିତିରେ ବି ରଜ ଟାଇମ୍ଟା ସବୁ ଭିଡ଼ ରହୁଛି, ମାର୍କେଟ ମଲ୍ ଫଲ୍ ସବୁ ଭିଡ଼ ରହୁଛି। ଆଉ ଏଠି ସେ ମୋତେ ପଚାରୁଛନ୍ତି, ଦେଖ ଏଇଟା ଭଲ ଲାଗୁଛି ନା ନାହିଁ। ଆଉ ଆମେ ଦେଖୁଥିଲୁ ସେଇଟା, ଏଇଟା ତାଙ୍କୁ ପସନ୍ଦ ହେଲାନି। ତ ପଳେଇ ଆସିଲୁ ଏଠିକି। ଟିକେ ଟିଫିନ୍ ଫିଫିନ୍ ନେବାର ଥିଲା, ତ ଦୁଇଟା ଟିଫିନ୍ ନେଇ ଆସିଲି ବାସ୍। ଯେହେତୁ ଅଫର୍ ଥିଲା 10%, ତ ତିନିଟା ଟିଫିନ୍କୁ ମୋର 199 ପଡ଼ିଲା। ବହୁତ ହି ଭଲ ଥିଲା, ନେଇ ଆସିଲୁ। ତାପରେ ଏବେ ସିଧା ଯିବା ଆମେ। ଏଇଠି ଗୋଟେ ନନଷ୍ଟିକ୍ର ତଡ଼କା ପ୍ୟାନ୍ ମୋର ଗୋଟେ ଥିଲା ଛୋଟ, ବାସ୍ ବଡ଼ ଦେଖୁଥିଲି, ତାକୁ ବି ନେଇଗଲୁ। ଏଠି କପ୍ ସେଟ୍ ଦେଖୁଥିଲି, ବଟ୍ କପ୍ ସେଟ୍ ଏତେ ଖାସ୍ ନଥିଲା। ବାସ୍ କଫି ମଗ୍ ଭଲ ଥିଲା, ବଟ୍ ମୁଁ ଆଣିଲିନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଥୁଆ ହେଇଛି। ଆଉ ଏଇଠି ଗୋଟେ ଗ୍ଲାସ୍ ଧରିବୁ, ସିଧା ଯିବୁ ଏବେ। ଇଏ ଏଠି ବସିକି, ମାନେ ଇଏ ଏଠି ତାଙ୍କର ସବୁ ଦୋକାନ ପାଇଁ ଜିନିଷ କିଣାକିଣି କରୁଛନ୍ତି। ଆଉ ସରିଲାଣି ବି ପାଖାପାଖି ସବୁ ଜିନିଷ। ତ ଏବେ ସେ ଏଠି ଦେଖୁଛନ୍ତି, ଗୋଟେ ହୋମ୍ ସେଟ୍ ଦେଖୁଥିଲୁ, ଡାଇନିଂ ସେଟ୍ ଆଣିଲୁନି। ଆମର ଜିନିଷ ଏବେ କିଣାକିଣି ସରିଲା, ତ ଆମେ ଏବେ ଯାଉଛୁ ବିଲିଂ ପାଇଁ। ତ ଏତିକି ଜିନିଷ ପାଇଁ ବହୁତ ଟାଇମ୍ ଲାଗିଗଲା। ଆଉ ପୁଣି ଅଳ୍ପ ଅଳ୍ପ ଜିନିଷ କିଛି କିଣା ହେଲା, ତାଙ୍କ ପାଇଁ କିଛି ଆସିଲାନି, ପୁଣି ନେକ୍ସଟ ଆସିବୁ। ତ ଚାଲନ୍ତୁ, ଆଜିର ଏଇ ପାର୍ଟଟା ଏଇଠି ଦେଖନ୍ତୁ। ତ ମୋର ଯେତେବେଳେ କିଣାକିଣି ସରିଗଲା, ମୁଁ ଆସିଲା ବେଳେ ବାଟରେ ଗୋଟେ ଭାବିଲି ରୋଲ୍ ଖାଇଦେବି। ତ ତାର ଗୋଟେ 2 ଦିନ ପରେ ପୁଣି ଯାଇଥିଲୁ ଆମେ। ଆଉ ଏଇଠୁ ମୁଁ ବାହାରିଲି ଆଉ ମୁଁ ସେମ୍ ଡ୍ରେସ୍ ଆଣିକି ପିନ୍ଧିଲି, କାହିଁକି ନା ଆପଣ ଫାଷ୍ଟ ପାର୍ଟରେ ଦେଖିଥିବେ।
ତ ସେଥିପାଇଁ ମୋତେ ଏଇ ଡ୍ରେସ୍ଟା ପିନ୍ଧିବାକୁ ପଡ଼ିଲା। ଆଉ ତ ଆମେ ଆସିକି ତା ଭିତରେ ପହଞ୍ଚିଗଲୁଣି ବିଶାଲରେ। ଆଉ ଇଏ ବାସ୍ ସେଠି ଖାଲି ଗୋଟେ ମଗ୍ ଆଣୁଛନ୍ତି, ଗ୍ଲାସ୍ର ତାଙ୍କର ଦରକାର ଥିଲା, ଆଣୁଛନ୍ତି। ଆମର କିଣାକିଣି ସରିଗଲା, ବାସ୍ ଅଳ୍ପ ଥିଲା। ତ ପୁଅକୁ ନେଇକି ଯାଇଥିଲୁ, ବେଶୀ ଟାଇମ୍ ବି ତାକୁ ସିଏ ତ ରହିବନି, ତାକୁ କିଣେଇ ହେବନି। ତେଣୁକରି ଅଳ୍ପ ଯାହା ଥିଲା କିଣାକିଣି କରି ପଳେଇ ଆସିଲୁ। ଆଉ ଏଠି ପୁଅ ଘରେ ଆମକୁ ସେ ଛାଡ଼ି ଦେଇକି ପଳେଇଲେ। ଇଏ ପାହାଚରେ ଚଢ଼ିକି ଯିବ ବୋଲି ନିଜେ ଟ୍ରାଏ କରୁଛି, ସେ ଯାଉଛି ବି, ବାସ୍ ତାକୁ ହାତ ଦେଇଦେଲେ ଯାଉଛି। ଆଉ ଏଠି ଯାଉଛି, ପଡ଼ିଯାଉଛି, ତାକୁ ଟିକେ ହାତ ଦେବାକୁ ପଡ଼ୁଛି। ତ ଆସିକି ଆମେ ପହଞ୍ଚିଗଲୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.